ନମସ୍କାର ଫ୍ରେଣ୍ଡସ୍, ମୁଁ ବିଜ୍ଞାନ ସ୍ୱାଗତ କରୁଛି ସିନେ ନ୍ୟୁଜ୍ର ଆଉ ଏକ ନୂଆ ଫ୍ରେଶ୍ ଅପଡେଟ୍ ସହିତ। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଅଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରି, ମାନେ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ। ଫ୍ରେଣ୍ଡସ୍, ଆସିବାକୁ ଯାଉଛି ଏକ ନୂଆ ଓଡ଼ିଆ ଫିଲ୍ମ, ଯାହାର ନାଁ ରହିଛି ବିନ୍ଦୁସାଗର। ତେବେ ଫ୍ରେଣ୍ଡସ୍, ଏହା ବିଷୟରେ ଡିଟେଲ୍ସ କଥା ହେବା, ଷ୍ଟାରକାଷ୍ଟ କେମିତି ରହିଛି, ଏହା ସହିତ ଷ୍ଟୋରି କେମିତି ରହିଛି, ଏହା ସହିତ କେବେ ରିଲିଜ୍ ହେବ, ଡିଟେଲ୍ସରେ କଥା ହେବା। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲ୍ ସିନେ ନ୍ୟୁଜ୍କୁ ନୂଆ ଆସିଛନ୍ତି, ନିହାତି ଭାବରେ ଆମ ଚ୍ୟାନେଲ୍ ସିନେ ନ୍ୟୁଜ୍କୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆଗକୁ ଏମିତି ନୂଆ ନୂଆ ଅପଡ଼େଟ୍ ମିଳିପାରିବ। ତେବେ ଫ୍ରେଣ୍ଡ, ଚାଲନ୍ତୁ ବିନା ଟାଇମ୍ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡ, 56ତମ ଅନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବରେ ବିଶ୍ୱ ପ୍ରିମିୟର ହୋଇଥିଲା ଓଡ଼ିଆ ଚଳଚ୍ଚିତ୍ର ବିନ୍ଦୁସାଗର। ଏହି ଓଡ଼ିଆ ଫିଲ୍ମ ବିନ୍ଦୁସାଗର ଯାହାକି ରିଲିଜ୍ ହେବାକୁ ଯାଉଛି, ତ କେବେ ରିଲିଜ୍ ହେବାକୁ ଯାଉଛି ଏ ବିଷୟରେ ଲାଷ୍ଟକୁ କଥା ହେବା। ତେବେ ଫ୍ରେଣ୍ଡସ୍, ଏହି ଫିଲ୍ମରେ ନୂଆ ପୁରୁଣା ପିଢ଼ିର କଳାକାର ଏକ ସୁନ୍ଦର ମିଶ୍ରଣ ଦେଖିବାକୁ ମିଳିଛି। ଏହି ଫିଲ୍ମକୁ ନିର୍ଦ୍ଦେଶନା ଦେଇଛନ୍ତି ଅଭିଷେକ ସ୍ୱାଇଁ, ଅଭିଷେକ ଦାସ ଏହାକୁ ଲେଖିଛନ୍ତି। ଶିଲାଦିତ୍ୟ ବୋରା, ବିନ୍ମୟ ରେଡ୍ଡି ଓ ଶୁଭଶଙ୍କର ଏହାକୁ ପ୍ରଯୋଜନା କରିଛନ୍ତି। ଏହି ଫିଲ୍ମରେ ପ୍ରକୃତି ମିଶ୍ର, ଦୀପାନ୍ୱିତ ଦାସ ମହାପାତ୍ର ପ୍ରଥମ ଥର ପାଇଁ ମୁଖ୍ୟ ଭୂମିକାରେ ନଜର ଆସିବେ। ଏଥିସହ ସୋନାଲି ଶର୍ମିଷ୍ଠା, ସତ୍ୟରଞ୍ଜନ, ରବୀନ ଦାସ, କିଶୋର ସ୍ୱାଇଁ, ଜଗନ୍ନାଥ ସେଠ, ମନୋଜ ପ୍ରଣବ, ପ୍ରସନ୍ନ ରଥ, ସୁକାନ୍ତ ରଥ ଓ ମମତା ତ୍ରିପାଠୀ ପ୍ରମୁଖ ଅଭିନୟ କରିଛନ୍ତି। ପ୍ରକୃତି ମିଶ୍ର ଇନଷ୍ଟାଗ୍ରାମରେ ଫିଲ୍ମର ପୋଷ୍ଟର ସେୟାର କରି ଲେଖିଛନ୍ତି, ଓଡ଼ିଶା ବିଶ୍ୱ 17 ଏପ୍ରିଲରେ ବିଶ୍ୱବ୍ୟାପୀ ଥିଏଟର ବିନ୍ଦୁସାଗର ରିଲିଜ୍ ହେବ। ମାନେ ଯେଉଁ ଆର ମାସ 17 ତାରିଖ ଆଉଛି, 17 ତାରିଖରେ ଏଇ ଫିଲ୍ମଟି ହଲ୍ରେ ଆପଣଙ୍କୁ ଦେଖିବାକୁ ମିଳିବ। ଏହି କାହାଣୀ ଜଣେ ପ୍ରବାସୀ ଭାରତୀୟ ଯୁବକ ଯୁବତୀଙ୍କ ମୂଳ ସହିତ ପୁନଃ ସଂଯୋଗର ଯାତ୍ରାକୁ ଅନୁସରଣ କରେ, ଯିଏ ଆଶାର ସନ୍ଧାନରେ ଥିବା ଏକ ଶୋକାକୁଳ ପିତାଙ୍କ ସହ ଭେଟେ। ଭାରତର ଅନ୍ୟତମ ପ୍ରାଚୀନ ଏବଂ ଆଧ୍ୟାତ୍ମିକରେ ସମୃଦ୍ଧ ସହର ଭୁବନେଶ୍ୱରରେ ସେମାନେ ଭେଟ ହୁଅନ୍ତି, ଯାହାକୁ ନିଜକୁ ପୁନଃ ଆବିଷ୍କାର ଏକ ଯାତ୍ରାର ରୂପ ନେଇଯାଏ। ତେବେ ଫ୍ରେଣ୍ଡସ୍, ଏଇ ଷ୍ଟୋରି ଏମିତି କିଛି ରହିଛି, ଯାହାକି ଷ୍ଟୋରି ବିଷୟରେ କହିବା ତ ଏଥିରେ ଆପଣଙ୍କୁ ପ୍ରକୃତି ମିଶ୍ର ମୁଖ୍ୟ ନାୟିକା ଏବଂ ଦୀପାନ୍ୱିତ ଦାସ ଆପଣଙ୍କୁ ମୁଖ୍ୟ ନାୟକ ଅଭିନୟରେ ଦେଖିବାକୁ ମିଳିବେ। ତେବେ ଫ୍ରେଣ୍ଡସ୍, ଏଇ ଫିଲ୍ମଟି ଯାହାକି ଏପ୍ରିଲ 17 ତାରିଖରେ ରିଲିଜ୍ ହେବାକୁ ଯାଉଛି। ଇଏ ଥିଲା ଫିଲ୍ମ, ଓଡ଼ିଆ ଫିଲ୍ମ ବିନ୍ଦୁସାଗରକୁ ନେଇ ଅପଡ଼େଟ୍। ଯଦି ଆପଣଙ୍କୁ ପସନ୍ଦ ଆସିଛି, ନିହାତି ଭାବରେ ଲାଇକ୍ କରନ୍ତୁ ଆଉ କିପରି ଲାଗିଲା କମେଣ୍ଟ କରନ୍ତୁ। ତେବେ ରହୁଛି, ପୁଣି ଦେଖାବା ଗୋଟେ ନୂଆ ଫ୍ରେଶ୍ ଅପଡ଼େଟ୍ ସହିତ। ସେତେବେଳେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।